ସମସ୍ତଙ୍କୁ ଆଜିର କ୍ଲାସକୁ ସ୍ୱାଗତ। ପିଲାମାନେ, ଆମେ ଦଶମ ଶ୍ରେଣୀର ସମ୍ଭାବ୍ୟତା ପଢ଼ିବା। ସମ୍ଭାବ୍ୟତାର ପଢ଼ିବା ଆଜି କେତେ ଗୁଡ଼ାଏ ଧର୍ମ। ସେଟ୍ ତତ୍ତ୍ୱ ଉପରେ ସମ୍ଭାବ୍ୟତା ଆମେ ପଢ଼ିଥିଲେ, ଆଜି ତାର କେତେ ଗୁଡ଼ାଏ ଧର୍ମ ପଢ଼ିବା। ବୋଲେ ମୁଁ ଏଠି କିଛି ଜିନିଷ ଲେଖିଛି, ଦେଖ। ଯଦି ଆମର E subset of S, E ହେଉଛି ଗୋଟେ ଇଭେଣ୍ଟ, ଘଟଣା, ଯଦି ସିଏ ସାମ୍ପୁଲ ସ୍ପେସ୍ର ଉପସେଟ୍ ହେଇଥାଏ, ତାହେଲେ ଆମର probability of phi is equal to 0। ତାପରେ ପ୍ରୋବାବିଲିଟି ଅଫ ସାମ୍ପୁଲ ସ୍ପେସ୍ ହେଉଛି କେତେ ନା 1 ସହିତ ସମାନ। ପିଲେ, ଇଏ 0ରୁ 1 ଭିତରେ ଫାଇ ଆଉ ସାମ୍ପୁଲ ସ୍ପେସ୍ର ମୂଲ୍ୟକୁ ଏମିତି ଆମେ ଲେଖିପାରିବା, 0 is less than equal to probability of E is less than equal to 1। ଅର୍ଥାତ୍ ଆମର ଫାଇ ହେଉଛି କ'ଣ ନା ଗୋଟେ ଅନିଶ୍ଚିତ ଘଟଣା, ଇମ୍ପସିବୁଲ ଇଭେଣ୍ଟ ବୋଲି କୁହାଯାଏ। ହୋଇଥିଲା ବେଳେ ଆମର ଏସ୍ ହେଉଛି ଏକ ନିଶ୍ଚିତ ଘଟଣା, ସିଓର ଇଭେଣ୍ଟ। ହେଲେ ତାପରେ ଅଛି ଏକ ଘଟଣା ଇ ଏବଂ ଏହାର ପରିପୂରକ ଘଟଣା ଇ କମ୍ପ୍ଲିମେଣ୍ଟ ବା ଇ ବାର ବୋଲି ୟାକୁ କୁହାଯାଏ, ଦ୍ୱୟ ଏସ୍ ର ଉପସେଟ୍। ଇଏ ଦିଟା ଆଗ ଇ ର କମ୍ପ୍ଲିମେଣ୍ଟ ଆଉ ଘଟଣା ଇ ଦିଟା ଆଗ ଏସ୍ ବା ସାମ୍ପୁଲ ସ୍ପେସ୍ ର ଦିଟା ଆଗ ଉପସେଟ୍ ଏବଂ ଉକ୍ତ ଘଟଣା ଦ୍ୱୟର ସମ୍ଭାବ୍ୟତାର ଯୋଗଫଳ ହେବ 1। ଏଠି ମୁଁ ଲେଖିଦେଇଛି କ୍ଲିୟର କରି, probability of E plus probability of E dash is equal to 1। ପିଲା, ତାପରେ ନେକ୍ସଟ ପଏଣ୍ଟରେ ଆମେ ଦେଖିବା ଯେ E1 ଆଉ E2 ଦୁଇ ଗୋଟି ଘଟଣା, ଅର୍ଥାତ୍ E1 ଯଦି ସବସେଟ୍ ଅଫ S ଆଉ E2 ଯଦି ସବସେଟ୍ ଅଫ S ହେଲା, ତାହେଲେ E1 union E2 ମଧ୍ୟ ଦିଟା ଆଗର ସଂଯୋଗ ମଧ୍ୟ କ'ଣ ହବ ନା ଏକ ଘଟଣା, କାରଣ E1 union E2 ର ସାମ୍ପୁଲ ସ୍ପେସ୍ S ର ଉପସେଟ୍ ହବ। ତେଣୁ ଆମେ ଏଥିରୁ ଜାଣିଛେ କ'ଣ ନା E1 union E2, ଆମ ନବମ ଶ୍ରେଣୀ ସେଟ୍ ଥିଓରି, ସେଟ୍ ସୂତ୍ର ଅନୁସାରେ ଆମେ ଜାଣିଛେ ଏ ୟୁନିୟନ ବି ର ମଡ ସମାନ A mod plus B mod minus A intersection B mod। ସେ ଅନୁସାରେ ଆମେ ଲେଖିପାରିବା E1 ର ମଡ ପ୍ଲସ୍ E2 ର mod minus E1 intersection E2 ର ମଡ। ଯେତେବେଳେ ପିଲେ ଏଠି E1 ଆଉ E2 ଦିଟା ଯାକ ସେଟ୍ ପରସ୍ପର ଛେଦି, ମାନେ ତାର ଇଣ୍ଟରସେକ୍ସନ କିଛି ଥିବ, ଉଭୟ ଥିବ, ତାପରେ ପିଲେ ତାକୁ ଯଦି ଆମେ ସମ୍ଭାବ୍ୟତାକୁ ନେବା, probability of E1 union E2, ତାହେଲେ ସେଇଟା କ'ଣ ହବ ନା probability of E1 union E2 ର ମଡ ବାଇ S ମଡ। ପିଲେ, E1 ଆଉ ୟୁନିୟନ E2 ର ମଡ ଆମେ କ'ଣ ଲେଖିଲେ? ଏଠି ସୂତ୍ର ଲେଖିଲେ E1 plus E1 ର ମଡ ପ୍ଲସ୍ E2 ର ମଡ ମାଇନସ୍ E1 intersection E2 ର ମଡ। ପିଲେ, ଯେହେତୁ ଆମକୁ ପ୍ରୋବାବିଲିଟିରେ ନେଲେ, ତାକୁ କ'ଣ କରିବା ନା ସାମ୍ପୁଲ ସ୍ପେସଟାକୁ ତା ଦେହରେ ଭରିବା by S mod is equal to, ଆକୁ ପିଲେ ଗୋଟି ଗୋଟି ଭାଙ୍ଗିଦେଲେ E1 by S mod E2 by S mod minus E1 intersection E2 by S mod। ପିଲେ, ମୁଁ ଟିକେ ପୂର୍ବରୁ କହିଥିଲି ତମକୁ, ସମ୍ଭାବ୍ୟତା ସୂତ୍ରରେ ଯଦି ଗୋଟେ ଘଟଣା ଇ ହେଲା କି E1 ହେଲା, ତାହେଲେ ତାର ସମ୍ଭାବ୍ୟତା କ'ଣ କେମିତି ବାହାରୁଥିଲା ନା ସେଇ E1 ର ମୋଟ ବାରମ୍ବାରତା ସଂଖ୍ୟା ବାଇ ସାମ୍ପୁଲ ସ୍ପେସର ବାରମ୍ବାରତା ସଂଖ୍ୟା, ମାନେ E mod by S mod। ଆକୁ ସେଇ ଅନୁସାରେ ଆମର ଯେତେବେଳେ ବାହାରିଲା ଏଇଟା E mod by S mod, E1 ର ମଡ ବାଇ S1 ର S ର ମଡ, ତାହେଲେ ଆମେ ତାକୁ ଲେଖିଦେବା କ'ଣ ନା ପ୍ରୋବାବିଲିଟି ଅଫ E1 ଲେଖିଦେଲି ବୋଲେ ପ୍ରୋବାବିଲିଟି ଅଫ E1। ଆଉ ଏଇଟା ସେମିତି ଲେଖିଦେବା ପ୍ରୋବାବିଲିଟି ଅଫ E2, ଏଇଟା ନା probability of E1 intersection E2। ପିଲେ, ଏଇଗୁଡ଼ାକ ସବୁ ମନେ ରଖିବ। ଆଉ କିଛି କଥା ଜାଣିବା। ପିଲେ, ଯଦି ଆମର E1 ଆଉ E2, E1 ଓ E2 ଦିଟା ଘଟଣା ପରସ୍ପର ଛେଦି ନ ହେଇକି ଅଣଛେଦି ହେବେ, ପରସ୍ପର ଅଣଛେଦି, ଅଣଛେଦି ଯଦି ପିଲେ ଇଏ ପରସ୍ପର ଅଣଛେଦି ହେଲା, ତାହେଲେ ଆର E1 intersection E2 ଟା ଆମର କେତେ ହେଇଯିବ? ଫାଇ ହେଇଯିବ। ଆର ଉପାଦାନ ସଂଖ୍ୟା ହେଲା ଫାଇ। ଅଣଛେଦି ମାନେ କେହି କାହାକୁ ଇ ମନେକର ଏଇଟା E1 ହଉ ଆଉ ଏଇଟା E2 ହଉ, ପିଲେ ଇଏ କାହାକୁ କେହି ଛେଦ କଲେ ନାହିଁ, ଅଣଛେଦି। ଯଦି ଅଣଛେଦି ହେଲା, ଆର ଛେଦ ହେଲା ନାହିଁ ମାନେ ଇଣ୍ଟରସେକ୍ସନଟା କିଛି ନାହିଁ, ଫାଇ ପିଲେ। ତେଣୁ ଆମର E1 intersection E2 ହେଲା ଫାଇ। ଯଦି E1 intersection E2 phi ହେଲା, ତାହେଲେ probability of E1 union E2 ଯେ ପିଲେ କେତେ ହବ ନା probability of E1 plus probability of E2 ଆଉ minus probability of E1 intersection E2। ଆମେ ତା ଜାଗାରେ କ'ଣ ପକେଇଦେବା? ଫାଇ ପକେଇଦେବା। ତାହେଲେ ଏଇଟା କେତେ ହବ ନା probability of E1 plus probability of E2। ବୋଲେ ଏତିକି ହବ probability of E1 union E2। ଯେତେବେଳେ, କେତେବେଳେ ନା ଯେତେବେଳେ ଦିଟାକ ପରସ୍ପର ଅଣଛେଦୀ ହେଇଥିବେ। ଅଣଛେଦୀ ହେଲେ ଏଇଆ ବାହାରିବ। ପିଲେ, ମନେ ରହିଲା? ବର୍ତ୍ତମାନ ପିଲେ, ଆମେ କିଛି ଏହାର ଏକ୍ଜାମ୍ପଲ କରିବା। ପିଲେ, ଏକ୍ଜାମ୍ପଲ 10 ମୁଁ ସେଇ ଟାଇପର ଆଗରୁ ଟିକେ କରେଇ ଦେଇଛି। ଦୁଇଟି ମୁଦ୍ରାକୁ ଏକା ସାଙ୍ଗେ ଟଚ୍ କଲେ ଯଦି ଘଟଣାଟି ଇ ହୋଇଥାଏ, ତେବେ ଏଚ୍ ଗୋଟିଏ ଏଚ୍ ଗୋଟିଏ ଟି ହୁଏ, ତେବେ ଇ ର ସମ୍ଭାବ୍ୟତା କେତେ? ପିଲେ, ଆମର ଆ ଦେହରୁ ସାମ୍ପୁଲ ସ୍ପେସ୍ ତମେ ଲେଖିଦେବ। ଏସ୍ ହେଲା ସାମ୍ପୁଲ ସ୍ପେସ୍ କ'ଣ ନା H H H T T H T T। ତେଣୁ ଏସ୍ ମଡ ହେଲା 4। ପିଲେ, ତାପରେ କ'ଣ କହିଛି ନା ଏଇ ଘଟଣାରେ ଗୋଟିଏ ଏଚ୍ ଗୋଟିଏ ଟି। ପିଲେ, ଗୋଟେ ଏଚ୍ ଗୋଟିଏ ଟି ହେଲେ କ'ଣ ହବ ନା ଟି ଏଚ୍ ହବ, ଏଚ୍ ଟି ହବ, ଟି ଏଚ୍ ଆଉ ଏଚ୍ ଟି। ପିଲେ, ଆମର ଆର ସାମ୍ପୁଲ ସ୍ପେସ୍ ହବ କେତେ ନା H H H T T H T T। Example 10। ପିଲେ, ଇଏ ହେଲା, ସେ କହିଛି ଗୋଟେ ଏଚ୍ ଗୋଟେ ଟି ଆସିବାର ଏ ଘଟଣାଟା ଯଦି ଇ ନବା, ଗୋଟେ ଏଚ୍ ଗୋଟେ ଟି ମାନେ ଏଚ୍ ଟି ହବ ଆଉ ଟି ଏଚ୍ ହବ। ପିଲେ, ଇ ମଡ କେତେଟା କେତେ ହେଇଯିବ? 2 ହେଇଯିବ। ଏଠି ସାମ୍ପୁଲ ସ୍ପେସ୍ ଏସ୍ ର ମଡ କେତେ ହେଇଯିବ? 4 ହେଇଯିବ। ପିଲେ, ତାହେଲେ ପ୍ରୋବାବିଲିଟି ଅଫ ଇ କେତେ ହବ ଆମକୁ ନା ଇ ର ମଡ ବାଇ ଏସ୍ ମଡ। ତାହେଲେ ଇ ର ମଡ ହେଲା 2, ଏସ୍ ମଡ ହେଲା କେତେ? 4। ତାହେଲେ 2/4 ଯେ କେତେ? 1/2। ପିଲେ, ଏଇଭଳି ଭାବେ ଏକ୍ଜାମ୍ପଲ କରିବ। ତାପରେ ଏକ୍ଜାମ୍ପଲ 11 ଦେଇଛି, ଉଦାହରଣ 11 ଦେଇଛି, ଗୋଟେ ମୁଦ୍ରାକୁ ଦୁଇଥର ଟଚ୍ କରାଗଲା, ଯଦି ଇ ଘଟଣାଟି ଅତି କମରେ ଟି ହୁଏ, ତେବେ ଘଟଣାଟିର ସମ୍ଭାବ୍ୟତା ନିର୍ଣ୍ଣୟ କର। ପିଲେ, ଅତି କମରେ ଟି ସେ କହିଛି, ଅତି କମରେ ଟି, ତାମାନେ ଆଗରୁ କଟିଯିବ। ଆମର ସାମ୍ପୁଲ ସ୍ପେସଟା ତମେ ଲେଖିଦବ। ଏକ୍ଜାମ୍ପଲ 11, ସାମ୍ପୁଲ ସ୍ପେସଟା ଲେଖିଦବ କ'ଣ ନା H H H T T H T T। ସେ କହିଛି ଅତି କମରେ ଟି ଆସିବାର। କ'ଣ ପଚାରିଛି ନା ଅତି କମରେ ଟି ହୁଏ, ତେବେ ଘଟଣାଟିର ସମ୍ଭାବ୍ୟତା ନିର୍ଣ୍ଣୟ କର। ତାହେଲେ ପିଲେ, ଅତି କମରେ ଟି ମାନେ ଏଇଟା ଘଟଣା ଯଦି ଇ ଧରେ, ତାହେଲେ ଆମେ କ'ଣ କରିବା? ଏଚ୍ ଏଚ୍ ଟା ନବା ନାହିଁ, ଏଚ୍ ଟି ନବା, ଟି ଏଚ୍ ନବା, ଟି ଟି ନବା। ପିଲେ, ଏଠି ଇ ର ମଡ ହେଲା କେତେ? 3। ପିଲେ, ଏଠି ଏସ୍ ର ମଡ ହେଲା 4। ତାହେଲେ ପ୍ରୋବାବିଲିଟି ଅଫ ଇ କେତେ ହେଇଯିବ ନା ଇ ର ମଡ ବାଇ ଏସ୍ ମଡ। ପିଲେ, ଇ ର ମଡ କେତେ ନା 3, ଏସ୍ ର ମଡ ହେଲା 4, 3 ଉକ୍ତକ 4। ପିଲେ, ଏକ୍ଜାମ୍ପଲ 11 ଏଇଭଳି କରିବ। ପିଲେ, 12 ମଧ୍ୟ ସେଇଭଳି କରିବ। ଦେଇଛି ଦୁଇଟି ଲୁଡୁ ଗୋଟିକୁ ଏକା ସାଙ୍ଗରେ ଗଡ଼ାଗଲା, ଉଦ୍ଭବ ଫଳାଫଳ ଥିବା ସଂଖ୍ୟା ଦ୍ୱୟର ଯୋଗଫଳ less than equal to, greater than equal to 11 ହେଲେ ଏ ସମ୍ଭାବ୍ୟତା ନିରୂପଣ କର। ପିଲେ, ଦିଟା ଲୁଡୁ ଗୋଟିକୁ ଯେତେବେଳେ ଏକା ସାଙ୍ଗରେ ଗଡ଼ା ହେଉଛି, ତାର ସାମ୍ପୁଲ ସ୍ପେସ୍ କେତେ ହବ? ମୁଁ କହିଛି ସାମ୍ପୁଲ ସ୍ପେସ୍ ହବ 6ର ସ୍କୋୟାର ସମାନ 36। କିନ୍ତୁ ଆମର ଘଟଣାଟି କ'ଣ କହିଛି? ଘଟଣା ଇ କ'ଣ କହିଛି ନା ଆମର ଫଳାଫଳ ଥିବା ସଂଖ୍ୟା ଦ୍ୱୟର ଯୋଗଫଳ greater than equal to 11। ପିଲେ, ଦି ଜଣଙ୍କର ଯୋଉ ଦାନଟା ପଡ଼ିଲା, ତା ଦେହରେ ସେ ଦିଟା ଯାକ ଦାନ ମିଶିକିରି କ'ଣ ହଉଥିବ ନା 11ରୁ ବଡ଼ ହଉଥିବ କିମ୍ବା 11 ସହିତ ସମାନ ହଉଥିବ। ତାହେଲେ ସେଟା କ'ଣ ପିଲା ଆସିବ? 5 6 ହବ, 6 5 ହବ, କାହିଁକିନା 6 5 11, 5 6 ବି 11, 11 କିମ୍ବା 11ରୁ ବଡ଼। ତାହେଲେ 11 ବଡ଼ ହେଲେ 6 6 ହବ, ଗୋଟେ ଆଉ ଦାନ ଆସିବ। ତାହେଲେ ଇ ମଡ ହେଲା କେତେ? 3 ପିଲେ। ତାହେଲେ ପ୍ରୋବାବିଲିଟି ଅଫ ଇ କେତେ ହେଇଯିବ ନା ଇ ର ମଡ ବାଇ ଏସ୍, ଇ ର ମଡ 3, ଏସ୍ ମଡ ହେଲା 36। ତାହେଲେ 3 ଗଲେ 12 3 36, 1 12। ବୁଝିଲେ? ଏଇଭଳି ଏକ୍ଜାମ୍ପଲ ସବୁ କରିବ। ଏକ୍ଜାମ୍ପଲ 13 କହିଛି ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ ଫଳଟି ଏକ ଯୁଗ୍ମ କିମ୍ବା ଅଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା ନିର୍ଣ୍ଣୟ କର। ପିଲେ, ଗୋଟେ ଲୁଡୁ ଗୋଟି ଗଡ଼େଇଲେ ତମେ ଆଗ ସାମ୍ପୁଲ ସ୍ପେସ୍ ଲେଖିଦବ। ସାମ୍ପୁଲ ସ୍ପେସଟା ତମର କେତେ ହବ ନା 1 2 3 4 5 6। ଏଇଟା ହେଲା ସାମ୍ପୁଲ ସ୍ପେସ୍, ଏସ୍ ମଡ ତମର 6 ହେଇଯିବ। ତାପରେ କହିଛି ଫଳଟି ଯୁଗ୍ମ। ଯୁଗ୍ମ ହେଲେ ପିଲେ କ'ଣ ହବ ଫଳ? ପିଲେ, ଆଗ ସାମ୍ପୁଲ ସ୍ପେସ୍ ଲେଖିଦବ। ଏସ୍ ଟା ଆମର 1 2 3 4 5 6, S mod is equal to 6।
ପିଲେ, ତାପରେ ଆମକୁ ପ୍ରଶ୍ନ କହିଛି ଫଳ ଆସିବ ଯୁଗ୍ମ କିମ୍ବା ଅଯୁଗ୍ମ। ପିଲେ, ଯୁଗ୍ମ କିମ୍ବା ଅଯୁଗ୍ମ ଆସିବାର ସେ କହିଛି ଆମକୁ ସମ୍ଭାବ୍ୟତା କେତେ ନିର୍ଣ୍ଣୟ କର। ଯୁଗ୍ମ କିମ୍ବା ଅଯୁଗ୍ମ। ପିଲେ, ଯୁଗ୍ମ ଆସିଲେ କ'ଣ ହବ ନା ଘଟଣାଟି E1 ହଉ ଯୁଗ୍ମ, କେତେ? 2, 4, 6। ପିଲେ, E1 ର ମଡ କେତେ ହେଇଯିବ? 3 ହେଇଯିବ। ସେମିତି ଅଯୁଗ୍ମ ହେଲେ କେତେ ହବ? ଅଯୁଗ୍ମଟା ମନେକର E2 ହଉ, E2 କେତେ ହବ? 1, 3, 5। ପିଲେ, E2 ର ମଡ କେତେ ହବ? ସେଇ 3। ପିଲେ, E1 intersection E2 ବାହାର କରିବା। ଏଠି ଆମକୁ ଯେହେତୁ ସେଟ୍ ପ୍ରଣାଳୀରେ କିମ୍ବା ପଚାରିଛି, କିମ୍ବା ପଚାରିଛି, କିମ୍ବା ଶବ୍ଦର ଅର୍ଥ ହେଲା ୟୁନିୟନ। ସେ କହିଛି ଯୁଗ୍ମ କିମ୍ବା ଅଯୁଗ୍ମ ଆସିବାର, ଯୁଗ୍ମ ହେଲା E1, ଅଯୁଗ୍ମ ହେଲା E2, କିମ୍ବା କହିଲେ E1 union E2। ତାହେଲେ ୟୁନିୟନ ପଚାରିଲା ମାନେ ଆମକୁ ଇଣ୍ଟରସେକ୍ସନ ଛେଦଟା କେତେ ଦରକାର? ପିଲେ, ଛେଦ ଏଠି କେତେ ହଉଛି ଦେଖ, ଏଠି ହେଲା 2, 4, 6, ଏଠି ହେଲା 1, 3, 5। ଆ ଦେହରେ କିଛି ପିଲେ କମନ ଆସୁନାହିଁ। ଉଭୟରେ ଯୋଉ ସଂଖ୍ୟାଟା ଥବ ସେଇଟାକୁ ଆମେ କମନ ନେଇଥାନ୍ତେ, ଏଠି କିଛି କମନ ଆସୁନାହିଁ, ତେଣୁ ଏଠି ହେଲା ଇଣ୍ଟରସେକ୍ସନ ହେଲା 5। ଯଦି E1 intersection E2 5, ତାହେଲେ ଆମର probability of E1 union E2 କେତେ ହବ ନା probability of E1 plus probability of E2, ଏତିକି ପିଲେ ହବ। Probability of E1 କେତେ ନା E1 ର ମଡ ବାଇ S ମଡ, ତାମାନେ 3 ବିଭକ୍ତକ ଆଉ ଥରେ ଲେଖିଲେ E1 ର mod by S mod plus E2 ର ମଡ ବାଇ S। ପିଲେ, E1 ର ମଡ ଆମର ହେଲା 3 ବିଭକ୍ତକ 6 ଯୁକ୍ତ 3 ବିଭକ୍ତକ 6, 3 ବିଭକ୍ତକ 6। ପିଲେ, 3 କାଟିଲେ 1 ବିଭକ୍ତକ 2 ଯୁକ୍ତ 1 ବିଭକ୍ତକ ସମାନ 1 ବିଭକ୍ତ 2 ଯୁକ୍ତ 1 ବିଭକ୍ତ 2 ହେଲା 1। ତାହେଲେ ପିଲେ, ପ୍ରୋବାବିଲିଟି ହେଲା 1, ଆର ପ୍ରୋବାବିଲିଟି ହେଲା 1। ପିଲେ, ଏଇଭଳି ଭାବେ ସବୁ ଏକ୍ଜାମ୍ପଲ କରିବ, ଅନୁଶୀଳନୀ ଆର ପିରିୟଡ଼ରେ କରିବା। ଆଜିର କ୍ଲାସକୁ ଏଇଠି ରଖିବା। ଧନ୍ୟବାଦ।